ମନରେଗା ମହାଦୁର୍ନୀତି ଯୋଜନା। ହରିଜନ ସାହି ଶ୍ମଶାନ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୁତରଙ୍ଗ ପଞ୍ଚାୟତରେ ଥିବା ହରିଜନ ସାହିରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ପୋଖରୀ ଖୋଳା ପ୍ରକଳ୍ପର ପରିମାଣ ଫଳକ ମାଳମାଳ, କାମ ଦୁର୍ବଳ, ମନରେଗା ଦୁର୍ନୀତିର ପର୍ଦ୍ଦାଫାଶ। ତେବେ ଏହି ଯୋଜନା ହରିଜନ ସାହି ଶ୍ମଶାନ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର କୁତରଙ୍ଗ ପଞ୍ଚାୟତର ହରିଜନ ସାହି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ପୋଖରୀ ଖୋଳା ହୋଇଥିଲା। ଏହି ପ୍ରକଳ୍ପର ପରିମାଣ ଥିଲା 6,11,163 ଟଙ୍କା। ଶ୍ରମିକଙ୍କ ପାଉଣା ଦୈନିକ ମଜୁରୀ 222 ଟଙ୍କା। କାର୍ଯ୍ୟ ଆରମ୍ଭ 18/6/2022ରେ ହୋଇଥିଲା। ଭଲ ଭାବେ ଦେଖନ୍ତୁ ଏ ଭିଜୁଆଲକୁ। ପୋଖରୀ ଖୋଳାଯାଉଛି, ମାଟି ଉଠାଯାଉଛି, ରାସ୍ତା ନାହିଁ, କିନ୍ତୁ ଫଳକରେ ଲେଖାଯାଇଛି ବିଲ ମଧ୍ୟ ହୋଇଛି। ଏଭଳି ଖାଲି ଫଳକ ନୁହେଁ, କେନ୍ଦ୍ରାପଡ଼ା ବ୍ଲକ କୁତରଙ୍ଗ ପଞ୍ଚାୟତରେ ଅନେକ ଜାଗାରେ ଏଭଳି ଅନେକ କାର୍ଯ୍ୟ ହୋଇଛି, ଯାହାକି ଏହି ଫଳକ ସୂଚାଉଛି ଯେ ଅନେକ କାର୍ଯ୍ୟ ହୋଇଛି, କିନ୍ତୁ ଯାହାକି ବାସ୍ତବ ଘଟଣା ସାମ୍ନାକୁ ଆସିଲା ପରେ ମୁଣ୍ଡ ଗୋଲ ହୋଇଯିବା ଭଳି ହରିଲୁଟ୍ ହେଇଛି। ତେବେ ପୂର୍ବତନ ସରପଞ୍ଚ ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଆଣିଲା ପରେ ବଡ଼ ଧରଣର ଦୁର୍ନୀତି ପଦାରେ ପଡ଼ିଛି। ହରିଜନ ଶ୍ମଶାନ ସାହି ରାସ୍ତା ଓ ପୋଖରୀ ଖୋଳା ପୂର୍ବରୁ ହୋଇସାରିଛି। ଯେଉଁ କାର୍ଯ୍ୟକୁ ପୂର୍ବତନ ସରପଞ୍ଚ ପଦ୍ମନାଭ ସାହୁ କରିସାରିଛନ୍ତି, ସେହି କାର୍ଯ୍ୟକୁ ଆଉଥରେ କରି ଗ୍ରାମର ସରପଞ୍ଚ ବିଲ୍ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପୂର୍ବତନ ସରପଞ୍ଚ ଓ ଗ୍ରାମବାସୀ। ସେହିପରି କୁତରଙ୍ଗ ପଞ୍ଚାୟତର ଅନେକ ପ୍ରକଳ୍ପ ହାତକୁ ନିଆଯାଇଥିଲା ବେଳେ ସେଥିମଧ୍ୟରେ ଚଞ୍ଚକତା ସାମ୍ନାକୁ ଆସିଛି। ନିଟିରେଇ କଲେଜ ରୋଡ ଓ ମହାଦେବ ମନ୍ଦିର ରାସ୍ତାରେ ମାଟି ପଡ଼ି ବିଲ ହୋଇଛି 3,55,055 ଟଙ୍କା। ସେହିପରି କେଳାସାହି ଶ୍ମଶାନ ରାସ୍ତାର ଫଳକ ଲାଗିଛି 5,21,266 ଟଙ୍କା, କିନ୍ତୁ ଉଠା ମାଟି ପକାଯାଇ କାର୍ଯ୍ୟ ଫଳକ ମାରିଦେଇ ସରପଞ୍ଚ କରିଛନ୍ତି। ଏଭଳି ଅନେକ କାର୍ଯ୍ୟାଦେଶକୁ ଦେଖିଲା ପରେ ସମ୍ପୂର୍ଣ୍ଣ ବିବରଣୀ ଓ ସରକାରୀ ମନରେଗା ଯୋଜନା ପ୍ରୋଜେକ୍ଟ ବାବଦକୁ କୁତରଙ୍ଗ ପଞ୍ଚାୟତରେ ମୋଟ 20 ଲକ୍ଷରୁ ଅଧିକ ଟଙ୍କା କାର୍ଯ୍ୟ ହୋଇଥିଲା ବେଳେ ବିଲ୍ କରିବାକୁ ଦିଆଯାଇଛି। ଅନେକ କାର୍ଯ୍ୟର ବିଲ୍ ମଧ୍ୟ କରାଯାଇଛି। ଏହି ହେଉଛି କୁତରଙ୍ଗ ପଞ୍ଚାୟତକୁ ଦିଆଯାଇଥିବା ସର୍ବମୋଟ ଆର୍ଥିକ ଦେୟ, ଯାହାକି ଏବେ ମୁଣ୍ଡବିନ୍ଧାର କାରଣ କାର୍ଯ୍ୟ ସାଜିଛି। ଗ୍ରାମବାସୀମାନେ ଜବ୍ କାର୍ଡଧାରୀଙ୍କୁ ବାଦ୍ ଦେଇ ମଧ୍ୟ କାର୍ଯ୍ୟ ହେଉନି, ମେସିନ୍ ସାହାଯ୍ୟରେ ହେଉଛି ବୋଲି ଜବ୍ କାର୍ଡଧାରୀ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ମେସିନ୍ ଦ୍ୱାରା କାର୍ଯ୍ୟ ହେଉଥିଲା ବେଳେ ଜବ୍ କାର୍ଡଧାରୀ ବାଦ୍ ପଡ଼ିଥିବା ଅଭିଯୋଗ ଆଣିଛନ୍ତି ଜଣେ ଜବ୍ କାର୍ଡଧାରୀ। ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ମାଳମାଳ ଫଳକ ମରା ହୋଇଥିଲେ ବି ଏଭଳି ଅଭିଯୋଗ ବାସ୍ତବ ପ୍ରମାଣ ସାମ୍ନାରେ ପାଇବା ଆପଣ ବି ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ପୁରୁଣା କାର୍ଯ୍ୟକୁ ନୂତନ କରି ଫଳକ କରାଯାଇ କାର୍ଯ୍ୟାଦେଶ ହୋଇ ବିଲ୍ କରାଯିବା ସରକାରୀ ଓ କେନ୍ଦ୍ରୀୟ ଅର୍ଥକୁ ବାଟମରଣା ହେଉଛି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ ଆଣିଛନ୍ତି। ତେବେ ଏହି ଘଟଣା ଉପରେ ଜିଲ୍ଲା ପ୍ରଶାସନ ଓ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ କୋଉଭଳି ଭାବରେ ଦୃଷ୍ଟି ଦେଉଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ। ମନରେଗା ମହାଦୁର୍ନୀତି ଯୋଜନା। ହରିଜନ ସାହି ଶ୍ମଶାନ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୁତରଙ୍ଗ ପଞ୍ଚାୟତରେ ଥିବା ହରିଜନ ସାହିରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ପୋଖରୀ ଖୋଳା ପ୍ରକଳ୍ପର ପରିମାଣ ଫଳକ ମାଳମାଳ, କାମ ଦୁର୍ବଳ, ମନରେଗା ଦୁର୍ନୀତିର ପର୍ଦ୍ଦାଫାଶ। ତେବେ ଏହି ଯୋଜନା ହରିଜନ ସାହି ଶ୍ମଶାନ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର କୁତରଙ୍ଗ ପଞ୍ଚାୟତର ହରିଜନ ସାହି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ପୋଖରୀ ଖୋଳା ହୋଇଥିଲା। ଏହି ପ୍ରକଳ୍ପର ପରିମାଣ ଥିଲା 6,11,163 ଟଙ୍କା। ଶ୍ରମିକଙ୍କ ପାଉଣା ଦୈନିକ ମଜୁରୀ 222 ଟଙ୍କା। କାର୍ଯ୍ୟ ଆରମ୍ଭ 18/6/2022ରେ ହୋଇଥିଲା। ଭଲ ଭାବେ ଦେଖନ୍ତୁ ଏ ଭିଜୁଆଲକୁ। ପୋଖରୀ ଖୋଳାଯାଉଛି, ମାଟି ଉଠାଯାଉଛି, ରାସ୍ତା ନାହିଁ, କିନ୍ତୁ ଫଳକରେ ଲେଖାଯାଇଛି ବିଲ ମଧ୍ୟ ହୋଇଛି। ଏଭଳି ଖାଲି ଫଳକ ନୁହେଁ, କେନ୍ଦ୍ରାପଡ଼ା ବ୍ଲକ କୁତରଙ୍ଗ ପଞ୍ଚାୟତରେ ଅନେକ ଜାଗାରେ ଏଭଳି ଅନେକ କାର୍ଯ୍ୟ ହୋଇଛି, ଯାହାକି ଏହି ଫଳକ ସୂଚାଉଛି ଯେ ଅନେକ କାର୍ଯ୍ୟ ହୋଇଛି, କିନ୍ତୁ ଯାହାକି ବାସ୍ତବ ଘଟଣା ସାମ୍ନାକୁ ଆସିଲା ପରେ ମୁଣ୍ଡ ଗୋଲ ହୋଇଯିବା ଭଳି ହରିଲୁଟ୍ ହେଇଛି। ତେବେ ପୂର୍ବତନ ସରପଞ୍ଚ ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଆଣିଲା ପରେ ବଡ଼ ଧରଣର ଦୁର୍ନୀତି ପଦାରେ ପଡ଼ିଛି। ହରିଜନ ଶ୍ମଶାନ ସାହି ରାସ୍ତା ଓ ପୋଖରୀ ଖୋଳା ପୂର୍ବରୁ ହୋଇସାରିଛି। ଯେଉଁ କାର୍ଯ୍ୟକୁ ପୂର୍ବତନ ସରପଞ୍ଚ ପଦ୍ମନାଭ ସାହୁ କରିସାରିଛନ୍ତି, ସେହି କାର୍ଯ୍ୟକୁ ଆଉଥରେ କରି ଗ୍ରାମର ସରପଞ୍ଚ ବିଲ୍ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପୂର୍ବତନ ସରପଞ୍ଚ ଓ ଗ୍ରାମବାସୀ। ସେହିପରି କୁତରଙ୍ଗ ପଞ୍ଚାୟତର ଅନେକ ପ୍ରକଳ୍ପ ହାତକୁ ନିଆଯାଇଥିଲା ବେଳେ ସେଥିମଧ୍ୟରେ ଚଞ୍ଚକତା ସାମ୍ନାକୁ ଆସିଛି। ନିଟିରେଇ କଲେଜ ରୋଡ ଓ ମହାଦେବ ମନ୍ଦିର ରାସ୍ତାରେ ମାଟି ପଡ଼ି ବିଲ ହୋଇଛି 3,55,055 ଟଙ୍କା। ସେହିପରି କେଳାସାହି ଶ୍ମଶାନ ରାସ୍ତାର ଫଳକ ଲାଗିଛି 5,21,266 ଟଙ୍କା, କିନ୍ତୁ ଉଠା ମାଟି ପକାଯାଇ କାର୍ଯ୍ୟ ଫଳକ ମାରିଦେଇ ସରପଞ୍ଚ କରିଛନ୍ତି। ଏଭଳି ଅନେକ କାର୍ଯ୍ୟାଦେଶକୁ ଦେଖିଲା ପରେ ସମ୍ପୂର୍ଣ୍ଣ ବିବରଣୀ ଓ ସରକାରୀ ମନରେଗା ଯୋଜନା ପ୍ରୋଜେକ୍ଟ ବାବଦକୁ କୁତରଙ୍ଗ ପଞ୍ଚାୟତରେ ମୋଟ 20 ଲକ୍ଷରୁ ଅଧିକ ଟଙ୍କା କାର୍ଯ୍ୟ ହୋଇଥିଲା ବେଳେ ବିଲ୍ କରିବାକୁ ଦିଆଯାଇଛି। ଅନେକ କାର୍ଯ୍ୟର ବିଲ୍ ମଧ୍ୟ କରାଯାଇଛି। ଏହି ହେଉଛି କୁତରଙ୍ଗ ପଞ୍ଚାୟତକୁ ଦିଆଯାଇଥିବା ସର୍ବମୋଟ ଆର୍ଥିକ ଦେୟ, ଯାହାକି ଏବେ ମୁଣ୍ଡବିନ୍ଧାର କାରଣ କାର୍ଯ୍ୟ ସାଜିଛି। ଗ୍ରାମବାସୀମାନେ ଜବ୍ କାର୍ଡଧାରୀଙ୍କୁ ବାଦ୍ ଦେଇ ମଧ୍ୟ କାର୍ଯ୍ୟ ହେଉନି, ମେସିନ୍ ସାହାଯ୍ୟରେ ହେଉଛି ବୋଲି ଜବ୍ କାର୍ଡଧାରୀ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି।
ମେସିନ୍ ଦ୍ୱାରା କାର୍ଯ୍ୟ ହେଉଥିଲା ବେଳେ ଜବ୍ କାର୍ଡଧାରୀ ବାଦ ପଡ଼ିଥିବା ଅଭିଯୋଗ ଆଣିଛନ୍ତି ଜଣେ ଜବ୍ କାର୍ଡଧାରୀ। ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ମାଳମାଳ ଫଳକ ମରା ହୋଇଥିଲେ ବି ଏଭଳି ଅଭିଯୋଗ ବାସ୍ତବ ପ୍ରମାଣ ସାମ୍ନାରେ ପାଇବା ଆପଣ ବି ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ପୁରୁଣା କାର୍ଯ୍ୟକୁ ନୂତନ କରି ଫଳକ କରାଯାଇ କାର୍ଯ୍ୟାଦେଶ ହୋଇ ବିଲ୍ କରାଯିବା ସରକାରୀ ଓ କେନ୍ଦ୍ରୀୟ ଅର୍ଥକୁ ବାଟମରଣା ହେଉଛି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ ଆଣିଛନ୍ତି। ତେବେ ଏହି ଘଟଣା ଉପରେ ଜିଲ୍ଲା ପ୍ରଶାସନ ଓ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ କୋଉଭଳି ଭାବରେ ଦୃଷ୍ଟି ଦେଉଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ।